ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଯେମିତିକି ଏବେ ଆପଣ ସ୍କ୍ରିନ୍ରେ ଦେଖୁଥିବେ, ମୋ ଗୁଲୁର ପାର୍ଟ 3 ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ପୂର୍ବରୁ ପାର୍ଟ 1, ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିସାରିଛି। ସେଥିରେ ବହୁତ ଜଣ ଭଲ ପାଇବା ଦେଇଛନ୍ତି। ସେମିତି ବି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ମାର୍କ କରୁଛି, କିଛି ଜଣ ଆମର ଭ୍ୟୁଜ୍ ବହୁତ ଭଲ ଯାଉଛି, କିନ୍ତୁ ଆପଣମାନେ ଏତେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି କି ଫଲୋ ବି ସବସ୍କ୍ରାଇବ୍ ବି କିଛି ବି କରୁନାହାନ୍ତି। ଆଜ୍ଞା, କ'ଣ ପାଇଁ ସେମିତି କରୁଛନ୍ତି ଆପଣ? ଟିକେ ଆପଣଙ୍କର ଗୋଟେ ଫଲୋ, ଟିକେ ସବସ୍କ୍ରାଇବ୍ କରିଦେଲେ, ଟିକେ ମିଠା କମେଣ୍ଟ ଦେଲେ ମୋତେ ଆହୁରି ବି ଭଲ ଲାଗିବ, ମୋତେ ଆହୁରି ଖୁସି ଲାଗିବ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ ମୋତେ, ତ ମୋତେ ବହୁତ ଖୁସି ଲାଗିବ। ତ ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଫଲୋରେ ଏଗୁଡ଼ା ଟିକେ କଞ୍ଜୁସି କରୁଛନ୍ତି। ତ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଦୟାକରିକି ବହୁତ ବହୁତ, ଅଳ୍ପ ନାହିଁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏତେ ଭଲ ପାଇବା ଦିଅନ୍ତୁ କି ମୁଁ ଯେମିତିକି ବାଧ୍ୟ ହେଇଯିବି, ଯେତେ ବ୍ୟସ୍ତରେ ଥିଲେ ମଧ୍ୟ ମୁଁ ଚାହିଁବି ନାଇଁ, ମୋର ସୋସିଆଲ ମିଡ଼ିଆ ଫ୍ୟାମିଲି ନା ଫ୍ୟାମିଲି କହିବି ନିହାତି ଭାବରେ, ମୋ ସୋସିଆଲ ମିଡ଼ିଆ ଫ୍ୟାମିଲି ପାଇଁ ମୁଁ ନିହାତି ଟାଇମ୍ ବାହାର କରିବି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଟିକେ ଦରକାର ଆଜ୍ଞା। ଆଉ ଚାଲନ୍ତୁ ଏବେ ଦେଖିବା, ହେଉଛି ବହୁତ ସାରା କ୍ଲିପ୍ ଆଗିଗଲାଣି। ଏଇଟା ହେଉଛି ମଣ୍ଡପରେ ମୋ ଗୁଲୁର ବାର୍ଥଡେ ହେଇଥିଲା, ଡେକୋରେସନ୍ ଏମିତି କିଛି ହେଇଥିଲା। ଏଠି ଆମର ସବୁ ଫଟୋ ଉଠା ଉଠି ଚାଲିଛି। ଆମର ମୋ ଗୁଲୁର ବାର୍ଥଡେ ଷ୍ଟେଜ୍ କେମିତି ହେଇଥିଲା, ଡେକୋରେସନ୍ କେମିତି ହେଇଥିଲା, ନିହାତି ଭାବରେ କମେଣ୍ଟସରେ କହିବେ। ଇଏ ମୋ ଗୁଲୁ, ଇଏ ଆମର ବେଷ୍ଟ କ୍ୟାମେରାମ୍ୟାନ୍ ରାଜ। ଯେଉଁମାନଙ୍କୁ ବି ଭଲ ଭଲ ମାନେ ଫଟୋ ସୁଟ୍, ସେ ୱେଡ଼ିଂ ଫଟୋଗ୍ରାଫ ହଉ, ବାର୍ଥଡେ ଫଟୋଗ୍ରାଫ ହଉ, ଯାହା ହଉ, ରାଜକୁ କଣ୍ଟାକ୍ଟ କରିବେ। ସେ ବହୁତ ହି ଭଲ, ମାନେ ପୁରା ଫ୍ରେଣ୍ଡଲି, ବହୁତ ଭଲ ଫଟୋସୁଟ୍ ତାଙ୍କର। ତ ଆମ ଗୁଲୁର ବାର୍ଥଡେରେ ଏମିତି କିଛି ଏଣ୍ଟ୍ରାନ୍ସରେ ଆମେ ଗେଟ୍ କରିଥିଲୁ। ଗେଟ୍ ନୁହଁ, ଏଇଟା କ'ଣ କହିଲେ, ଅଧା ଚାନ୍ଦ ଡିଜାଇନର ଗୋଟେ ଆମେ କରିଥିଲୁ। ତ ସେଇଟା ବହୁତ ଭଲ ଲାଗୁଥିଲା, କିନ୍ତୁ ପବନ ଯେହେତୁ ଟିକେ ଅଧିକ ହେଉଥିଲା, ତ ପବନରେ ସେ ଢଳି ଯାଇଥିଲା। ତ ମୁଁ ବହୁତ ଖୁସି ମୋ ଗୁଲୁର ବାର୍ଥଡେ ଦିନ। ମୁଁ ଯାହା ଯାହା ଚାହିଁଥିଲି କରିବା ପାଇଁ ମୋ ପୁଅ ବାର୍ଥଡେରେ, ମୁଁ ସେଇଆ ସେଇଆ ହିଁ କରିଛି। ହେଲେ ବି ଯେତେ ଯାହା ଇଚ୍ଛା ଥିଲେ ବି ଟିକେ ନା ଟିକେ ଊଣା ତ ରହିଯାଏ ହେଲା। ତ ସେଦିନ ମୁଁ ବହୁତ ଏନ୍ଜୟ କରିଥିଲି। ଏଇଠି ମୁଁ ଆଉ ମୋ ଭଉଣୀ ଖୁସି, ଲିନା, ଆମେ ସବୁ ଡ୍ୟାନ୍ସ କରୁଛୁ। ମୋ ଗୁଲୁ ସେତେବେଳକୁ ଶୋଇଯାଇଥିଲାଣି। ସେ ଯେହେତୁ ଛୋଟ ଛୁଆ, ତଥାପି ସେଦିନ ସେ ଦିନ ସାରା ମାନେ ବହୁତ, ସେ ବି ବହୁତ ଏନ୍ଜୟ କରିଛି, ସେ ବି ବହୁତ ମୌଜ ମସ୍ତି କରିଛି। ଲାଷ୍ଟରେ କିନ୍ତୁ ସେ ଶୋଇଗଲା। ସେ ଶୋଇପଡ଼ିଲା ପରେ ଏଠି ଆମେ ଟିକେ ଡ୍ୟାନ୍ସ କରୁଛୁ। ଯାହା ପାର୍ଟି ଫଙ୍କସନ୍ ଯାହା ହଉ, ନାଚ ଟିକେ ନହେଲେ କ'ଣ ହେବ କି କହିଲେ? ତ ସେଇଥିପାଇଁ ଆମର ଟିକେ ଏଇଠି ଡ୍ୟାନ୍ସ ହେଉଛି। ଏଇଠି ଲିନା ତା ଭାଇଙ୍କୁ ଟାଣିକି ନାଚୁଛି। ଇଏ ତ ଜମା ନାଚିବାର ହିଁ ନା ନାହିଁ, ଇଏ ଜମା ଡ୍ୟାନ୍ସ ଫ୍ୟାନ୍ସ କିଛି କରନ୍ତିନି। ତ ମୁଁ କିନ୍ତୁ ନା, ମୁଁ ଫୁଲ୍ ଧମାଲ ମଚେଇ ଦିଏ। ଏଇ ଦେଖନ୍ତୁ।